ବୈପାରିଗୁଡ଼ା ସ୍ଥିତ କୁନ୍ଦୁରା ରାସ୍ତାର ଜଣେ ବ୍ୟବସାୟୀଙ୍କ ଘର ଏବଂ ଦୋକାନ ଉପରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରି 282 ବସ୍ତା ଧାନ ଜବତ କରିଥିବାର ଜଣାପଡ଼ିଛି।
ଟ୍ରାକ ନେଇକି।
କୌଣସି ସୂତ୍ରରୁ ଖବର ପାଇ ସହକାରୀ ଖାଦ୍ୟ ଯୋଗାଣ ଅଧିକାରୀ ରବି ନାରାୟଣ ନନ୍ଦ ଓ ବୈପାରିଗୁଡ଼ା ଯୋଗାଣ ଅଧିକାରୀ ମମତା ବେହେରା ଓ ଅନ୍ୟ ଯୋଗାଣ ଅଧିକାରୀମାନେ ବୈପାରିଗୁଡ଼ାର ବ୍ୟବସାୟୀ ରାଜୁ ପ୍ରଧାନଙ୍କ ଦୋକାନ ଗୋଦାମ ଉପରେ ଚଢ଼ାଉ କରି 135 କ୍ୱିଣ୍ଟାଲ 90 କେଜି ଧାନ ଜବତ କରିଥିବାର ଜଣାପଡ଼ିଛି। ସହକାରୀ ଖାଦ୍ୟ ଯୋଗାଣ ଅଧିକାରୀ ରବି ନନ୍ଦ କହିଥିଲେ, ଏହି ବ୍ୟବସାୟୀଙ୍କ ନାଁ ଆଗରୁ ଅଭିଯୋଗ ଥିଲା ଏବଂ ଆମେ ଯାଉଥିବା ସମୟରେ ମଧ୍ୟ ଏହି ବ୍ୟକ୍ତି ଲୋକମାନଙ୍କଠାରୁ ଧାନ କିଣୁଥିବା ସମୟରେ ହିଁ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରି ଧାନ ଜବତ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ଯାହା ବର୍ତ୍ତମାନ ବୈପାରିଗୁଡ଼ା ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ସୂଚନା ଦେଇଛନ୍ତି।